ବ୍ରେକ୍ ପରେ ସ୍ୱାଗତ। ଉଚ୍ଛେଦ ପରେ ସୌନ୍ଦର୍ଯ୍ୟକରଣ ପାଇଁ ପଦକ୍ଷେପ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ସୌନ୍ଦର୍ଯ୍ୟକରଣ କରିବା ଲାଗି ପୁରୀ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ସିଂହଦ୍ୱାର ସମ୍ମୁଖରେ ଲଗାଯାଇଛି ଅସ୍ଥାୟୀ ଗଛ। କୁଣ୍ଡରେ ବଡ଼ ବଡ଼ ଗଛ ଲଗାଯାଇଛି। ଆଉ କିଛି ଗଛକୁ ଏମାର ମଠ ପଟେ ହୋଇଥିବା ଉଚ୍ଛେଦସ୍ଥଳୀରେ ଲଗାଯାଇଛି। ସିଂହଦ୍ୱାର ସମ୍ମୁଖରୁ କାକୁଡ଼ିଖାଇ ମନ୍ଦିର ପର୍ଯ୍ୟନ୍ତ ଗଛ ଲଗାଯାଇଛି। ସେହିଭଳି ନୂଆ କରି କରାଯାଇଥିବା ବ୍ୟାରିକେଡ୍ ଚାରିପଟେ ମଧ୍ୟ ଗଛ ଲଗାଯାଇଛି। ସେପଟେ ମଙ୍ଗୁ ମଠ ଅଞ୍ଚଳ ପଟ ଉଚ୍ଛେଦ 10,000 ବର୍ଗଫୁଟ ଜାଗାରେ ରୋଲର ଚଲାଇ ସମତୁଲ କରାଯାଇ ସିମେଣ୍ଟ ଟାଇଲ୍ ବିଛାଯାଉଛି। ପୁଣି ସାନଛତା ମଠର ଉଚ୍ଛେଦ ଅଞ୍ଚଳକୁ ମଧ୍ୟ ପରିଷ୍କାର କରି ସମତୁଲ କରାଯାଉଛି। ନୂଆବର୍ଷ ପୂର୍ବରୁ ସୌନ୍ଦର୍ଯ୍ୟକରଣ କରାଯିବ। ପୁରୀକୁ ଆସୁଥିବା ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ଏଭଳି ସୌନ୍ଦର୍ଯ୍ୟକରଣ କରାଯାଉଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ପୁରୀରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କେମିତି ବର୍ତ୍ତମାନ ସୌନ୍ଦର୍ଯ୍ୟକରଣର ପଦକ୍ଷେପକୁ ଆପଣ ଦେଖୁଛନ୍ତି? କଣ କଣ ବର୍ତ୍ତମାନ ଆରମ୍ଭ ହେଲାଣି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯେଉଁ ଉଚ୍ଛେଦ ସ୍ଥଳ ଥିଲା ତାକୁ ବର୍ତ୍ତମାନ ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯଦି କହିବା ତେବେ ସବୁଜିମା ମଧ୍ୟ ଦେଖିବାକୁ ମିଳିଲାଣି। ଏବଂ ଆମେ ଏବେ ଅଛୁ ଏମାର ମଠ ଚକଡ଼ା ପାଖରେ, ଯେଉଁଠିକି ଯେଉଁ ମଙ୍ଗୁ ମଠ ଉଚ୍ଛେଦ କରାଯାଇଥିଲା ସେଇ ଜାଗାରେ ଏବେ ସିମେଣ୍ଟର ଫେଭର ବ୍ଲକ୍ ପକାଯାଉଛି ବା ସିମେଣ୍ଟ ଟାଇଲ୍ ପକାଯାଉଛି ଏବଂ ଏହାକୁ ସମତୁଲ କରାଯାଇଛି। ଏବଂ ଯଦି କହିବା ତେବେ ଏହି ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏବଂ ତା ସହିତ ଯଦି କହିବା ତେବେ ଶ୍ରୀମନ୍ଦିର ସମ୍ମୁଖ ଯେଉଁ ବଡ଼ଦାଣ୍ଡ ରହିଛି ସେଠି ମଧ୍ୟ ଯଦି କହିବା ଆପଣ ଗଛର ସମ୍ଭାର ଦେଖୁଥିବେ, ଛୋଟ ଛୋଟ ଗଛ ଆଣି ରଖାଯାଇଛି ଏବଂ ପ୍ରାୟ 60 ଲକ୍ଷ ଟଙ୍କାର ଗଛ ଯାହା ଲଗାଯିବ ବୋଲି ଯାହା ସୂଚନା ମିଳୁଛି। ବନ ବିଭାଗ ପକ୍ଷରୁ ଗଛ ଦିଆଯାଉଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସବୁଜିମାମୟ କରାଯିବ। ଏବଂ ଦେଖିପାରୁଥିବେ ଆପଣ କି ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯେଉଁ ଗଛର ସ୍ଥିତି ଆମେ ଦେଖିବା, କାରଣ ଏଇ ଯେଉଁ ଜାଗା ଉଚ୍ଛେଦ କରାଯାଇଥିଲା କିଛି ଦିନ ତଳେ ମଙ୍ଗୁ ମଠର, ଏଇ ଜାଗାକୁ ବର୍ତ୍ତମାନ ସିମେଣ୍ଟ ଚଟଣା କରାଯାଉଛି। ଏବଂ ବଡ଼ଦାଣ୍ଡର କଥା କହିବା, ଆପଣ ବଡ଼ଦାଣ୍ଡର ଦୃଶ୍ୟ ଦେଖୁଥିବେ କି ବଡ଼ଦାଣ୍ଡରେ ମଧ୍ୟ ଗଛ ଲାଗିଛି ଏବଂ ଏଇ ଗଛ ଗତକାଲି ରାତିରେ ମଧ୍ୟ ଲଗାଯାଇଛି। ତା ପାଖରେ ଯେଉଁ ବାରିକେଟିଂ କରାଯାଇଛି, ନୂଆ ବାରିକେଟିଂ କରାଯାଉଛି, ସେପଟେ ଭକ୍ତମାନେ ଆସିବେ, ଯେହେତୁ ଆଗକୁ ନୂଆ ବର୍ଷ ରହିଛି। ଏବଂ ଅନେକ ଭକ୍ତମାନେ ଯେଉଁମାନେ ଏବେ ଆସିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଭକ୍ତମାନଙ୍କର। ତ କ'ଣ କହିବେ ଆପଣ, ଯେଭଳି ଭାବରେ ଦେଖୁଛନ୍ତି ଗଛ ଲାଗିଛି, କେମିତି ଆପଣ ଅନୁଭବ କରୁଛନ୍ତି?
ସାର୍, ଏଇଟା ତ ବହୁତ ସୁନ୍ଦର ଲାଗୁଛି। ଆଗରୁ ଏମିତି ଗଭର୍ଣ୍ଣମେଣ୍ଟ ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଆଗରୁ ଏମିତି କିଛି ନଥିଲା, ଲୋକ ଏବେ ଯେଉଁ ଆସୁଛନ୍ତି ବହୁତ ଫ୍ରିରେ ଦେଖିପାରୁଛନ୍ତି, ବୁଝିପାରୁଛନ୍ତି। କେଉଁଠିକି ଗଲେ ଲୋକ କହିଦେଉଛନ୍ତି, ଆମେ ପୁରା ସ୍ପଷ୍ଟ ଜଣାପଡ଼ୁଛି। ଏଇ ଯେନ୍ଟା ଡିସିସନ୍ଟା ନେଇଛନ୍ ଗଭର୍ଣ୍ଣମେଣ୍ଟ, ପୁରା ଉଚିତ ପଦକ୍ଷେପ ନେଇଛନ୍ତି। ଗଛ ଯେଉଁ ଲାଗିଛି, ବହୁତ ସୁନ୍ଦର ପରିବେଶ ଲାଗୁଛି ଆଜ୍ଞା।
ଯେହେତୁ ଗଛ ସୁନ୍ଦର ଲାଗିଛି, ଆଜ୍ଞା କ'ଣ କହିବେ, ଯେଭଳି ଉଚ୍ଛେଦ ଆପଣ ଦେଖିଲେ, ଉଚ୍ଛେଦ ପରେ ଯେଉଁ ଉନ୍ନତି କ'ଣ କେମିତି ଲାଗୁଛି?
ଆଜ୍ଞା, ମନ୍ଦିର ଯେଉଁ ତାର ସୌନ୍ଦର୍ଯ୍ୟ ବହୁତ ଗୁଣ ବଢ଼ିଯାଇଛି। ଆଉ ଯାତ୍ରୀମାନେ ଆସିଲେ ଯେଉଁ ଶୃଙ୍ଖଳିତ ଭାବରେ ଦର୍ଶନ କରିବା କଥା ଦର୍ଶନ କରୁଛନ୍ତି। ଆଉ ସୌନ୍ଦର୍ଯ୍ୟକରଣ ମଧ୍ୟ ଆଗକୁ ହେବାର ଅଛି। ଆଉ ବହୁତ ସ୍ପେସ୍ ମିଳିଗଲା, ଏତେ ଗୁଡ଼ିଏ ସବୁ କବ୍ଜା କରି ରହିଥିଲେ। ଯାହା ହଉ, ସରକାରଙ୍କୁ ବହୁତ ଧନ୍ୟବାଦ, ମନ୍ଦିର ପ୍ରଶାସନକୁ ବହୁତ ଧନ୍ୟବାଦ। ଏଇଭଳି ମନ୍ଦିରର ଉନ୍ନତି ଆହୁରି କାମନା କରୁଛୁ।
କାମନା କରୁଛୁ। ଆପଣ ବୁଲିବାକୁ ଆସିଥିଲେ, କେମିତି ଦେଖୁଛନ୍ତି ବର୍ତ୍ତମାନ?
ହଁ, ଭଲ ଲାଗୁଛି ବୁଲିବା, ସବୁଆଡ଼େ ବୁଲିକି ଦେଖୁଛୁ, ଫ୍ରି ଫ୍ରାଙ୍କଲି ବୁଲି ପାରୁଛୁ। ଆଉ ଗଛ ଲାଗିଲାନି ସବୁ ଦେଖି ବହୁତ ଭଲ ଲାଗୁଛି। ଧନ୍ୟବାଦ।
ନିହାତି ଗୋଟେ ଭଲ ଲାଗୁଛି। ଏବଂ ଯଦି ପଚାରିବା ତ କ'ଣ କହିବେ, ଯେଭଳି ଭାବରେ ଆପଣ ଦେଖୁଛନ୍ତି ବଡ଼ ଦାଣ୍ଡରେ ଯେଉଁ ଗଛ ଲାଗିଲାଣି ଏବଂ ଏଇ ସମ୍ଭାର କେମିତି ଅନୁଭବ କରୁଛନ୍ତି?
ପ୍ରଥମେ ସମସ୍ତେ ଆଶ୍ଚର୍ଯ୍ୟ କହୁଥିଲେ, ଏଇ ଯେଉଁ ଗ୍ରାଫିକ୍ ଆର୍ଟ ଦେଖିକିରି, ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଗ୍ରାଫିକ୍ ଆର୍ଟ ସବୁ ଦେଖିକିରି ସମସ୍ତେ ଭାବୁଥିଲେ ସତରେ କ'ଣ ଏଇଟା ହେଇପାରିବ। କିନ୍ତୁ ମାତ୍ର ଅଳ୍ପ ଦିନ ଭିତରେ ଦେଖିବାକୁ ମିଳୁଛି ତାର ବର୍ତ୍ତମାନ ଲୋକମାନେ ତାର ପରିଚୟ ପାଇଲେଣି। ଶ୍ରୀମନ୍ଦିର ଚାରିପଟେ ଗଛ ଝଲସୁଛି, ଆପଣଙ୍କର ସବୁଜିମା ପରିବେଶ ସୃଷ୍ଟି ହେଇଛି। ଧୀରେ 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 ସଂକୁଚିତ ହୋଇଥିବା ଜବରଦଖଲ ଗୁଡ଼ିକ ଉଚ୍ଛେଦ ହେଇଛି। ଆଉ ଉଚ୍ଛେଦ ହେଲା ପରେ ବର୍ତ୍ତମାନ ସୌନ୍ଦର୍ଯ୍ୟ ଏତେ ଗୁଣ ବଢ଼ିଯାଇଛି, ପର୍ଯ୍ୟଟକ ତଥା ଆମର ସ୍ଥାନୀୟ ଲୋକ, ପୁରୀ ବାସିନ୍ଦା ବି ବହୁତ ଖୁସି ହେଉଛନ୍ତି। ଯାହା ହଉ, ଜଗନ୍ନାଥ ମନ୍ଦିରରେ ଏମିତି ଦୃଶ୍ୟ ଦେଖିବାକୁ ଥିଲା। ଶହ ଶହ ବର୍ଷ ହେଲାଣି ଏ ଜବରଦଖଲ କରି ମାଡ଼ି ବସିଥିଲେ, ଭକ୍ତମାନେ ଉପଭୋଗ କରିପାରୁନଥିଲେ। ବର୍ତ୍ତମାନ ଏଠି ବସିକିରି ଲୋକ ପତିତପାବନ ବାନା ବନ୍ଧା ହେଉଛି ଦେଖୁଛନ୍ତି, ଏଠି ଭଜନ କରୁଛନ୍ତି, ଏଠି ଗଛ ଲାଗିଛି, ଲୋକମାନେ ବସୁଛନ୍ତି, ଖୁସିରେ ସମସ୍ତେ ବୁଲୁଛନ୍ତି, ଦେଖୁଛନ୍ତି। ଏଇ ଯେଉଁ ପରିବେଶ, ଏ ପରିବେଶ ଆସିବାକୁ ସମସ୍ତେ କେହି ସ୍ୱପ୍ନରେ ବି ଆଶା କରିନଥିଲେ। ଯାହା ହଉ, ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଆଉ ଜିଲ୍ଲା ପ୍ରଶାସନର ତ୍ୱରାନ୍ୱିତ ପଦକ୍ଷେପ ଯୋଗୁଁ ଏଇଟା ସମ୍ଭବ ହୋଇପାରିଛି। ଆଉ ବର୍ତ୍ତମାନ ଏଇ ପରିବେଶ, ଶ୍ରୀମନ୍ଦିର ପରିବେଶ ଆଉ ଶହ ଶହ ଲକ୍ଷ ଲକ୍ଷ ଭକ୍ତଙ୍କୁ ଟାଣି ଆଣିବ ଯେ ପୁରୀ ଏତେ ସୁନ୍ଦର ବର୍ତ୍ତମାନ ଆଜି ଦିନ ହେଇଯାଇଛି। ଆଉ ଆନ୍ତର୍ଜାତିକ ଯେଉଁ ପର୍ଯ୍ୟଟନ କ୍ଷେତ୍ର ମାନ୍ୟତା ପାଇବ, ଯେଉଁ ଆପଣ ଐତିହ୍ୟ ସହର ହେବାକୁ ଯାଉଛି, ତାର ଏଇଟା ହେଲା ପ୍ରଥମ ଉଦାହରଣ। ପରେ
ଏହା ଏକ ପ୍ରଥମ ଉଦାହରଣ। ଏବଂ ଦେଖିବାକୁ ଚାହିଁ ମଧ୍ୟ ଗଛ ଯେଉଁଭଳିଆ ଲାଗିଛି, ଆପଣ ଦେଖୁଥିବେ କି ଏ ହେଉଛି ଏମାର ମଠର ଅଞ୍ଚଳ ଏବଂ ଏଇ ଅଞ୍ଚଳରେ ଆପଣ ଦେଖୁଥିବେ କି ଗଛ ଯେଉଁ ଲାଗିଛି ଏବଂ ଏଠି ଗଛକୁ ପୋତା ଯାଇଛି ଏ ଅଞ୍ଚଳରେ, କାରଣ ଏଇ ଅଞ୍ଚଳ ଯେଉଁ ଉଚ୍ଛେଦ କରାଯାଇଥିଲା ଏବଂ ଭକ୍ତମାନେ ଯେଉଁ ଆସୁଛନ୍ତି ଏଠି ଦେଖିବେ କି ଏ ହେଉଛି ଏମାର ମଠ ପାର୍ଶ୍ୱର ଅଞ୍ଚଳ, ଯେଉଁଠିକି ଗଛକୁ ପୋତା ଯାଇଛି ଏବଂ ଏହି ଏମାର ମଠ ଠାରୁ ଆରମ୍ଭ କରି କାକୁଡ଼ିଖାଇ ରାସ୍ତା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଗଛକୁ ଏଠି ପୋତା ଯାଇଛି ଏବଂ ସୌନ୍ଦର୍ଯ୍ୟକରଣ କରାଯାଇଛି। ଏବଂ ଏ ହେଉଛି ପ୍ରାଥମିକ ପର୍ଯ୍ୟାୟ, କାରଣ ଯେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଏବଂ ଆପଣ ଦେଖୁଥିବେ କି ଏଠି ଗଛର ସମ୍ଭାର ସବୁ ଲାଗିଛି ଏବଂ ଏମାର ମଠ ଚତୁଃପାର୍ଶ୍ୱରେ। ଏବଂ ଦେଖିପାରୁଥିବେ କି ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ବେଶ ଖୁସି ଅନୁଭବ ମଧ୍ୟ କରୁଛନ୍ତି, କାରଣ ଏଇ ଯେଉଁ ଗଛ ସବୁ ଲଗାଯାଇଛି, କାରଣ ଏହି ଗଛ ଦ୍ୱାରା ଆପଣ ଦେଖୁଥିବେ କି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ଏହିଭଳି ବ୍ୟବସ୍ଥା କରାଯିବ। ଏବଂ ଏଇଠୁ ଯଦି ବଡ଼ଦାଣ୍ଡର କଥା କହିବା, ବଡ଼ଦାଣ୍ଡକୁ ମଧ୍ୟ ବେଶ ଗଛ ମଧ୍ୟ ଝଲସୁଛି ଏବଂ ତାର ଦୃଶ୍ୟ ମଧ୍ୟ ଆପଣ ଅନୁଭବ କରିପାରୁଥିବେ। କାରଣ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ଗଛ ଲାଗୁଛି। ଏବଂ ଯଦି ଏଇଠାରୁ ହିଁ ବଡ଼ଦାଣ୍ଡକୁ ଦେଖିବାକୁ ଚାହିଁବା ତେବେ ବଡ଼ଦାଣ୍ଡର ଦୃଶ୍ୟ ଆପଣ ଦେଖିବେ କି ନିଶ୍ଚିତ ପକ୍ଷେ ଯେଉଁ ନୂତନ ବାରିକେଡ୍ ପାଖରେ ମଧ୍ୟ ଗଛ ଲଗାଯାଉଛି ଏବଂ ଏହି ଗଛକୁ ଅଣାଯାଇକି ଏଠି ଲଗାଯାଉଛି। ଏବଂ ଯାହା ଆମେ ଆଲୋଚନା କରୁଥିଲୁ, କିଛି କହୁଥିଲେ ମଧ୍ୟ ଏଠି ମଧ୍ୟ କିଛି ଷ୍ଟାଫ୍ ରଖାଯାଉ ଯେଉଁମାନେ ଗଛର ରକ୍ଷଣାବେକ୍ଷଣ କରିବେ। ଏବଂ ଦେଖୁଥିବେ ବଡ଼ଦାଣ୍ଡର ସିଧାସଳଖ ଦୃଶ୍ୟ କି ଧୀରେ ଧୀରେ ବଡ଼ ଦାଣ୍ଡରେ ଯେଉଁ ଗଛର ସମାହାର ମଧ୍ୟ ଦେଖିବାକୁ ମିଳୁଛି, ବଡ଼ ବଡ଼ ଗଛ ମଧ୍ୟ ଲଗାଯାଇଛି ଏବଂ ଅନେକ ମଧ୍ୟ।
ତେବେ ଅକ୍ଷୟ, ସୌନ୍ଦର୍ଯ୍ୟକରଣ ଉଚ୍ଛେଦ ପରେ ବର୍ତ୍ତମାନ ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଉଛି ଶ୍ରୀକ୍ଷେତ୍ରରେ ବା ପୁରୀରେ, ତାକୁ କୋଉଠି ନା କୋଉଠି ପୁରୀବାସୀ ଏବଂ ଯେଉଁ ଆସୁଛନ୍ତି ପର୍ଯ୍ୟଟକମାନେ ଦେଖିବା ପାଇଁ କୋଉଠି ନା କୋଉଠି ସ୍ୱାଗତ କରୁଛନ୍ତି ସରକାରଙ୍କର ଏହି ପଦକ୍ଷେପକୁ। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ଲଗାତାର ଭାବରେ ଆମକୁ ପୁରୀର।